ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି କେତେ ସୁନ୍ଦର ମୁଁ ଚାଉଳ କାକରା ପିଠା ବନେଇଛି। ତ ଚାଲନ୍ତୁ ଦେଖିବେ ମୁଁ କେମିତି ବନାଉଛି। ଗୋଟେ ଗ୍ଲାସ୍ ଚାଉଳକୁ ମୁଁ ଭଲ ଭାବରେ 6 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ତାକୁ ଏଇ ଜାଲି ସାହାଯ୍ୟରେ ମୁଁ ଏମିତି ଧୋଇକି ଭଲ ଭାବରେ ରଖିନେଇଛି। ପୁରା ବଢ଼ିଆ ସେ ଶୁଖିଯାଇଛି ଆମ ଚାଉଳ। ତା ପାଇଁ ମୁଁ ଗୋଟେ ନଡ଼ିଆକୁ କୋରି ନେଇଛି। ଚିନି 250 ନେଇଛି। ଚିନି ଜାଗାରେ ଆପଣ ଗୁଡ଼ ନେଇପାରିବେ। ଗୋଲମରିଚ 5ଟି, ଗୁଜୁରାତି 5ଟିକି ମୁଁ ଭଲ ଭାବରେ ଛେଚି ନେଇଛି ହେମଦସ୍ତାରେ। ସ୍ୱାଦ ଅନୁସାରେ ଲୁଣ ନେଇଛି। ଆମେ ଏବେ ଚାଉଳକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମେ ଏଇ ଗ୍ରାଇଣ୍ଡର ଗ୍ଲାସ୍ରେ ତାକୁ ଅଳ୍ପ ଅଳ୍ପ ଦେଇକି ତାକୁ ଗୋଟେ ପାଉଡ଼ରଟେ ଆମେ ବନେଇ ନେବା। ଦେଖନ୍ତୁ, ଏଇଭଳି ଦେଇଦେବା। ଦେଖନ୍ତୁ, ଏଇଠି ଆମର ଗୋଟେ ପାଉଡ଼ର ବନି ସାରିଛି ଚାଉଳ ଚୁନା। ତାକୁ ଟିକେ ଖଦଡ଼ ରଖିକି ଆମେ କରିଛେ। ଏଇଠି ନଡ଼ିଆ କୁରାରେ ଆମେ 250 ଚିନିରୁ ଅଧେ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଗୋଳେଇ ନେବା। ଆମେ ଏବେ ଗ୍ୟାସ୍ ଲଗେଇକି କଡ଼େଇ ଗରମ କରିନେବା। ଦେଖନ୍ତୁ, ଏଇଠି ଗ୍ୟାସ୍ ଲଗେଇ ଦେଲେଣି, ଆମ କଡ଼େଇ ଗରମ ହେଇଗଲାଣି। ଆମେ ତା ଦେହରେ ନଡ଼ିଆ ଆଉ ଚିନିକୁ ଗୋଳେଇକି ରଖିଥିବା ତାକୁ ଦେଇଦେବା ଆଡ଼୍ କରି। ତାକୁ ଭଲ ଭାବରେ ଆମେ ଭାଜି ନେବା ଭଲସେ। ଦେଖନ୍ତୁ, ଏଇଠି ଆମେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରି ନେଇଛେ। ଆମର ଟିକେ ଟାଣ ନଡ଼ିଆ, ସେଥିପାଇଁ ଆମେ ଟିକେ ପାଣି ତା ଦେହରେ ଆଡ଼୍ କରି ନେବା, ନଡ଼ିଆ ଆମର ସିଝିଯିବା ପାଇଁ। ଦେଖନ୍ତୁ, ଏଇଠି ପୁର ପ୍ରସ୍ତୁତ ହେଇଗଲା। ସେଇ ସେମ୍ କଡ଼େଇରେ ଆମେ 2 ଗ୍ଲାସ୍ ପାଣି ନେଇଯିବା। ଦେଖନ୍ତୁ, ଏଇଠି ମୁଁ 2 ଗ୍ଲାସ୍ ପାଣି ନେଇଛି। ପାଣି ଆମର ଗରମ ହେଇଗଲାଣି। ତା ଦେହରେ ଆମେ ଆଡ଼୍ କରି ନେଇଛେ ଚିନି, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆସ୍ତେ ଆସ୍ତେ ଆମ ପାଣି ଫୁଟିଗଲା ପରେ ଆମେ ଚାଉଳ ଚୁନାକୁ ପକାଇ ନେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ରଖିକି ପକାଇବେ, ନହେଲେ ଆମ ଚାଉଳ ଚୁନା ଜନ୍ତୁଣି ଭଲ ହେବନି। ଦେଖ କେତେ ସୁନ୍ଦର, ଦେଖନ୍ତୁ, ବନିକି ପ୍ରସ୍ତୁତ ହେଇଯାଇଛି। ଏଇଠି ଥଣ୍ଡା ହେବା ପାଇଁ ଆମେ ରଖି ନେଇଥିଲେ। ଦେଖନ୍ତୁ, ଗୋଟେ ଥାଳିକୁ ତାକୁ ଭଲ ଭାବରେ ଆମେ ଚକଟି ନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ଚକଟି ନେଇଛି। ଦେଖନ୍ତୁ, ଆମେ ଏବେ ପାଣି ହାତ ହେଇକି ତାକୁ ଅଳ୍ପ ଅଳ୍ପ ଗୋଲ ଗୋଲ କରିକି ତାକୁ ଆମେ ଗଢ଼ି ନେବା କାକରା ପିଠା। ଦେଖନ୍ତୁ, ଏଇଭଳି କରିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଙ୍ଗୁଠି ସାହାଯ୍ୟରେ ଏଇଭଳି ଚାରିପଟୁ ବୁଲେଇ ବୁଲେଇ ପାଣି ହାତ ହେଇକି ତାକୁ ଗୋଟେ ହୋଲ୍ଡ କରିକି ତା ଭିତରେ ନଡ଼ିଆ ପୁର ଦେଇଦେବା। ନଡ଼ିଆ ପୁର ଦେଇକି ତାର ଚାରିପଟୁ ଆମେ ବନ୍ଦ କରିକି ତାକୁ ଚାପି ଦେଇକି ତାକୁ ଭଲ ଭାବରେ ଆମେ କାକରା ପିଠାର ଆକାର ଦେଇଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ତାକୁ ଚାପିକି କାକରା ପିଠାର ଆକାର ଦେଇ ଦେଇଛି। କେତେ ସୁନ୍ଦର ଭାବରେ ମୁଁ ଗଢ଼ି ଦେଇଛି। ଦେଖନ୍ତୁ, ଆପଣମାନେ ଏଇଭଳି କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ବନିକି ପ୍ରସ୍ତୁତ ହେଇସାରିଛି। ଏଇ ପ୍ରୋସେସ୍ରେ ଆମେ ସବୁ କରିନେବା। ଚାଲନ୍ତୁ, ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ରଖି ନେଇଛେ। ଏଇ ପ୍ରୋସେସ୍ରେ ଆମେ ସବୁଗୁଡ଼ିକ କରିନେବା। ଦେଖନ୍ତୁ, ଏଇଠି ସବୁ କାକରା ପିଠା ମୁଁ ଗଢ଼ି ନେଇଛି। ଏବେ ଆମେ ତେଲ ଗରମ କରିନେବା। ଏଇଠି ଆମ ତେଲ ଗରମ ମୁଁ ପ୍ରଥମରୁ କରିନେଇଛି। ତେଲ ଗରମ ହେଇଯାଇଛି। ଆମେ ଧୀରେ ଧୀରେ ତାକୁ ପକାଇ ନେବା କାକରା ପିଠାକୁ। ଦେଖନ୍ତୁ, ପ୍ରଥମେ ଯେତେବେଳେ ପକାଇବେ ତାକୁ ସ୍ଲୋ କରିକି ପକାଇବେ, ତାପରେ ହାଇ କରିକି ଭଲ ଭାବରେ। ଏଇଠି ଆମ କାକରା ପିଠା ବନିକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତର ବହୁତ ନରମ ଅଛି। ଯଦି ମୋର କାକରା ପିଠା ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ବନେଇକି ଖାଇବେ। ଦେଖନ୍ତୁ, ଚାଉଳ କାକରା ପିଠା କେତେ ସୁନ୍ଦର ହେଇଛି। ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।